ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହେଉଛି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ଯେଉଁ ରିଲ୍ସ ଚାଲିଛି, ସେଇଟାକୁ କେମିତି ଏଡ଼ିଟିଂ କରିବେ, ଇଫେକ୍ଟ ସହିତ କେମିତି ଏଡ଼ିଟିଂ କରିବେ। ତ ଜଣେ ଫ୍ରେଣ୍ଡସ୍ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ, ଏଇଭଳି ଭିଡ଼ିଓଟି କେମିତି ବନଉଛ, ତ ତାରି ଉପରେ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ପୋଷ୍ଟ କରନ୍ତୁ, ତ ଆମେ ବି ଶିଖିବାକୁ ଚାହୁଁଛୁ। ତ କେମିତି କ'ଣ ଏଇଟା ଏଡ଼ିଟିଂ କରୁଛ, କେଉଁ ଆପ୍ରେ ଏଡ଼ିଟିଂ କରୁଛ, ସିମ୍ପଲି ଆମକୁ ବୁଝେଇ ଦିଅନ୍ତୁ କି କେମିତି କ'ଣ ଏଇ ଭିଡ଼ିଓଟି ଏଡ଼ିଟିଂ କରୁଛ। ତ ଫଟୋ ଉପରେ ବି କରିପାରିବେ ଆପଣ, ଭିଡ଼ିଓ ଉପରେ ବି ଏଡ଼ିଟିଂ କରିପାରିବେ। ତ କେମିତି କ'ଣ କରିବେ, ମୋବାଇଲ ସ୍କ୍ରିନ୍ରେ କେଉଁ ଆପ୍ରେ କରିବେ, ତାର ସବୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ସବୁ ଆପ୍ଲିକେସନ୍ର। ତ ଆଉ ଭିଡ଼ିଓଟି ବି କେମିତି ଏଡ଼ିଟିଂ କରିବେ ଫୁଲ୍ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଦେବି। ତ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ କ'ଣ କେମିତି ଏଡ଼ିଟିଂ ହେଉଛି। ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ କେମିତି ଏଡ଼ିଟିଂ ହେଉଛି।
ତ ସର୍ବପ୍ରଥମେ କ'ଣ କରିବେ ନା, ଏଇଠି ଗୋଟେ ଆପ୍ଲିକେସନ୍ ଅଛି, ଦେଖିପାରୁଥିବେ, ଏଇଠି ସୁପର ଭିପିଏନ୍ର ଗୋଟେ ଅପସନ୍ ଅଛି। ଏଇଟାକୁ ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଡାଟା ଅନ୍ କରିବେ। ଡାଟା ଅନ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ସୁପର ଭିପିଏନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସୁପର ଭିପିଏନ୍ଟି ଏଇଭଳି ଅନ୍ ହେବ। ତ ଅନ୍ ହେଇସାରିଲା ପରେ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ପ୍ରୋସିଡ଼୍ ୱିଥ୍ ଏଡ୍ସ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି କନେକ୍ଟର ଅପସନ୍ ଅଛି, ତ କନେକ୍ଟ ଉପରେ ମାରିଦେବେ, ଆପଣଙ୍କର ଅଟୋମେଟିକ୍ ଇଏ କନେକ୍ଟ ହେଇଯିବ। ଏବେ ଏଇଠି କନେକ୍ଟ ହେଇଗଲା। ତ କନେକ୍ଟେଡ଼ ହେଇଗଲା। ହେଇସାରିଲା ପରେ ସିମ୍ପଲ୍ କ'ଣ ନା ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଆପ୍ଲିକେସନ୍ ଅଛି ଯେଉଁଥିରେ ଆମେ ଭିଡ଼ିଓଟି ଏଡ଼ିଟିଂ କରିବା। ସେ ଆପ୍ଲିକେସନ୍ର ନାଁ ହେଉଛି କ୍ୟାପକଟ୍। ତ ସିମ୍ପଲ୍ କ'ଣ ନା କ୍ୟାପକଟ୍ ଉପରେ କ୍ଲିକ୍ କରିବେ। ତ ଏ ଆପ୍ଲିକେସନ୍ଟା ଆପଣଙ୍କୁ ପ୍ଲେ ଷ୍ଟୋରରୁ ମିଳିବନି, ତ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ନ୍ୟୁ ପ୍ରୋଜେକ୍ଟର ଗୋଟେ ଅପସନ୍ ଦେଖାଇବ। ତ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ମୋବାଇଲରେ ଯେଉଁ ସବୁ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ଆପଣମାନେ ଏଡ଼ିଟିଂ କରିବାକୁ ଚାହୁଁଥିବେ, ତ ସେ ଭିଡ଼ିଓ ଉପରେ ଠିକ୍ କରିଦେବେ। ତ ମୁଁ ଏଇଠି ଦେଖିପାରିବି, ମୋର ଏଇଠି ଗୋଟେ ଭିଡ଼ିଓ ଅଛି, ତ ମୁଁ ଭିଡ଼ିଓ ଉପରେ ଠିକ୍ କରିଦେଉଛି। ତ ଠିକ୍ କରିସାରିଲା ପରେ ତଳେ ଏଇଭଳି ଗୋଟେ ଆଡ଼୍ର ଅପସନ୍ ଦେଖାଏ, ଏଇଠି ତଳେ ଦେଖିପାରୁଥିବେ। ତ ଆଡ଼୍ କରିଦେବେ। ତ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ଭିଡ଼ିଓଟି ଏଇଭଳି ଲାଗିଯିବ। ତ ଏକ୍ସଟ୍ରା ପାର୍ଟ ଯେଉଁଟା ଅଛି ଆପଣଙ୍କର, ଏଇଠି ଦେଖିପାରୁଥିବେ, କ୍ୟାପକଟ୍ର ଗୋଟେ ୱାଟରମାର୍କର ଏଇଠି ଗୋଟେ ଅଛି। ତ ଭିଡ଼ିଓର ଲାଷ୍ଟରେ ସେଇଟା ଥିବ। ଆପଣ ଚାହିଁଲେ ସିମ୍ପଲ୍ ତାପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିସାରିଲା ପରେ ତଳେ ଏଇଠି ଡିଲିଟ୍ କରିଦେବେ। ତ ଡିଲିଟ୍ କରିସାରିଲା ପରେ ଆପଣ ଯଦି ଆଉ କୌଣସି ଫଟୋ କିମ୍ବା ଭିଡ଼ିଓ ଆଡ଼୍ କରିବାକୁ ଚାହୁଁଥିବେ, ଏଇଠି ଆଡ଼୍ର ଅପସନ୍ ଅଛି, ତ ଆଉ ଆଡ଼୍ କରିପାରିବେ। ତ ମୁଁ ଏତିକିରେ କରିକି ଦେଖାଇ ଦେଉଛି। ତ ସର୍ବପ୍ରଥମେ କ'ଣ କରିବା ନା ଭିଡ଼ିଓଟିକୁ ଆମେ ସ୍ଲୋ ମୋସନ୍ କରିବା। ଯଦି ବି ଆପଣମାନେ କ'ଣ କରୁଥିବେ ନା ମ୍ୟୁଜିକ୍ ଟିକେ ବି ଯଦି ଆଡ଼୍ କରିବାକୁ ଚାହୁଁଥିବେ, ତ ଏଇଠି ତଳେ ଅଡ଼ିଓ ଅପସନ୍ ଦେଇଛି, ତ ଆପଣ ଅଡ଼ିଓ ଉପରେ ମାରିକି ଆଡ଼୍ କରିପାରିବେ। ଯଦି କୌଣସି ଭିଡ଼ିଓରୁ ଅଡ଼ିଓ ଆପଣମାନେ ଚାହୁଁଥିବେ ଆଡ଼୍ କରିବାକୁ, ଏଇଠି ଓଭରଲେର ଅପସନ୍ ଦେଇଛି, ଦେଖିପାରିବେ। ଓଭରଲେ ଉପରେ କ୍ଲିକ୍ କରିବେ। ଓଭରଲେ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ ଓଭରଲେ। ତ ଆଡ଼୍ ଓଭରଲେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଯେଉଁ ସବୁ ଭିଡ଼ିଓ ଥିବ, ସେ ଭିଡ଼ିଓ ଏଇଠି ଶୋ କରିଦେବ। ଯେଉଁ ଭିଡ଼ିଓରୁ ଆପଣମାନେ ଚାହୁଁଥିବେ, ତ ସେଇ ଭିଡ଼ିଓରୁ ଆପଣମାନେ ନେଇପାରିବେ। ସପୋଜ୍ ମୁଁ ଏଇ ଭିଡ଼ିଓରୁ ନେବି, ଆପଣମାନଙ୍କୁ ଦେଖାଉଛି। ସିମ୍ପଲ୍ କ'ଣ କରିବେ ନା ଏଇଠି ତଳେ ଆଡ଼୍ ଅପସନ୍ ଦେଇଛି, ଦେଖିପାରିବେ। ଏଇଠି ଆଡ଼୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଭିଡ଼ିଓଟି ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଇଠି ଆସିଯିବ। ତ ଭିଡ଼ିଓଟି ଆସିସାରିଲା ପରେ ସିମ୍ପଲ୍ କ'ଣ କରିବେ ନା ଅଡ଼ିଓଟି କେମିତି ଏକ୍ସଟ୍ରାକ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, ତଳେ ଏମିତି କ୍ରସ୍ କରିଯିବେ, ଏ ତଳେ ଗୋଟେ ଏଇଠି ଅଛି, ଦେଖିପାରୁଥିବେ, ଏକ୍ସଟ୍ରାକ୍ଟ ଅଡ଼ିଓ। ତ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ ମାରିସାରିଲା ପରେ ଆପଣଙ୍କର ଏଇଭଳି ଭାବରେ ଦେଖାଇବ। ତ ଆପଣଙ୍କର ଅଡ଼ିଓଟି ଏକ୍ସଟ୍ରାକ୍ଟ ହେଇଯିବ। ତ ସିମ୍ପଲ୍ କ'ଣ କରିବେ ନା ଏଇଠି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ତ ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟି ଆପଣଙ୍କୁ ଏଇଠି ଶୋ କରିଦେବ। ତ ସିମ୍ପଲ୍ କ'ଣ ନା ତଳେ ଏଇଠି ଡିଲେଟ୍ର ଅପସନ୍ ଅଛି, ଦେଖିପାରୁଥିବେ। ତ ଡିଲେଟ୍ ଉପରେ କ୍ଲିକ୍ କରିଦେବେ। ତ ଡିଲେଟ୍ କରିସାରିଲା ପରେ ଭିଡ଼ିଓଟି ଡିଲେଟ୍ ହେଇଯିବ, ଆପଣଙ୍କ ଅଡ଼ିଓଟି ଯେଉଁଟା ସେଇଟା ଏଇଠି ଆଡ଼୍ ହେଇଯିବ। ତ ଦେଖିପାରୁଥିବେ, ଏଇଠି ଆଡ଼୍ ହେଇଗଲା ଆପଣଙ୍କର ଅଡ଼ିଓଟି। ତ ସିମ୍ପଲ୍ କ'ଣ କରିବେ ନା ଭିଡ଼ିଓ ଟିକେ ସ୍ଲୋ ମୋସନ୍ କରିବେ। ତ ସ୍ଲୋ ମୋସନ୍ କେମିତି କରିବେ, ସେମିତି ମୁଁ ଶିଖେଇ ଦେଉଛି। ତ ମୁଁ ଏଇଠୁ ସ୍ଲୋ ମୋସନ୍ କରିବାକୁ ଚାହୁଁଛି। ତ ଏଇଠୁ ସ୍ଲୋ ମୋସନ୍ କେମିତି କରିବେ ନା ଏଇଠୁ ସିମ୍ପଲ୍ କ'ଣ କରିବେ ନା କାଟିବେ। ତ ଯେମିତି କାଟିବାକୁ କହିଥିଲି, ସେଇଠି କାଟିଦେବେ। ତ ଏଇଟାକୁ ଆମେ ସ୍ଲୋ ମୋସନ୍ କରିଦେବା। ତ ଏଇଠି ତଳେ ଗୋଟେ ସ୍ପିଡ଼ର ଅପସନ୍ ଦେଖେଇଛି, ଦେଖିପାରିବେ। ସ୍ପିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଲେଖିଛି ନର୍ମାଲ୍। ତ ନର୍ମାଲ୍ ଉପରେ କ୍ଲିକ୍ କରିବେ। ନର୍ମାଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର ସବୁ ଦେଖେଇଦେବ। ତ ଆପଣ ଯଦି ସ୍ଲୋ ମୋସନ୍ କରିବାକୁ ଚାହୁଁଥିବେ, ଏଇଠି ଏମିତି ସ୍ଲୋ ମୋସନ୍ କରିପାରିବେ। ଏଇଠି ବି ଚାହିଁଲେ ଫାଷ୍ଟ ମୋସନ୍ ଏଇଠି କରିପାରିବେ, ଆପଣ ସ୍ଲୋ ମୋସନ୍ ବି କରିପାରିବେ। 0.5 କରିଦେଉଛି। ତ ଦେଖିପାରୁଥିବେ, ସ୍ଲୋ ମୋସନ୍ଟି ଏବେ ଭିଡ଼ିଓରେ ହେଇଗଲା ଠିକ୍ ଭାବରେ। ତ ଆପଣମାନେ କ'ଣ କେମିତି ଏବେ ଇଫେକ୍ଟ ଆଡ଼୍ କରିବେ? ତ ଇଫେକ୍ଟ ଆଡ଼୍ କରିବେ ବହୁତ ସହଜରେ, ଆପଣମାନଙ୍କୁ ଦେଖାଇ ଦେଉଛି ଏଇଠି ଇଫେକ୍ଟ କ'ଣ କେମିତି ଆଡ଼୍ କରିବେ। ତ ସିମ୍ପଲ୍ କ'ଣ କରିବେ ନା ଏଇଠି ଏମିତି ପ୍ଲେ କରିଦେବେ। ତ ଫାଷ୍ଟରୁ ଆପଣମାନେ କ'ଣ କରିବେ ନା ଏଇଠୁ ଇଫେକ୍ଟ ଷ୍ଟାର୍ଟ କରିବେ। ତ ଆପଣମାନେ ଯେଉଁଠୁ ବି ଭିଡ଼ିଓରୁ ଷ୍ଟାର୍ଟ କରିବାକୁ ଚାହୁଁଥିବେ, ସେଇଠି ଏଇଠି ଗୋଟେ ଗାର ଦେଇଛି, ଦେଖିପାରୁଥିବେ, ହ୍ୱାଇଟ୍ କଲର୍ର। ତ ସେଇଠି ଆପଣ ଲଗେଇ ପାରିବେ। ତ ଏଇଠି ମାରିସାରିଲା ପରେ ତଳେ ଏଇଠି ଇଫେକ୍ଟ ଅପସନ୍ ଅଛି, ଦେଖିପାରିବେ ଏଇଠି। ତ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣ ଭିଡ଼ିଓ ଇଫେକ୍ଟ ଦେବାକୁ ଚାହୁଁଥିବେ, ତ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଯଦି ବଡି ଇଫେକ୍ଟ ଦେବାକୁ ଚାହୁଁଥିବେ, ବଡି ଇଫେକ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ବଡି ଇଫେକ୍ଟ ଦେବାକୁ ଚାହୁଁଛି। ତ ମୁଁ ବଡି ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ମୋତେ ଏଇଭଳି ସବୁ ଶୋ କରିବ, ଦେଖିପାରୁଥିବେ ଏଇଠି। ଦେଖିପାରୁଥିବେ, ଏଇଠି ସବୁ ଏଇଭଳି ଭାବରେ ଶୋ କରିବ। ତ ମୋ ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଧୀରେ ଆସୁଛି। ତ।
ଦେଖିଦେଉଛି, ଏ ବଡି ଇଫେକ୍ଟ ଦେଖିପାରୁଥିବେ କେଉଁଭଳି ଭାବରେ ଆସୁଛି। ତ ସିମ୍ପଲ୍ କ'ଣ କରିନା, ଏଇଠି ବଡି ଉପରେ କ୍ଲିକ୍ କରିବେ। ଉପରେ ବଡି ଉପରେ କ୍ଲିକ୍ କରିସାରିଲା ପରେ ବି ଆପଣମାନେ ଯେଉଁ ଇଫେକ୍ଟ ଦେବାକୁ ଚାହୁଁଥିବେ ସେଇ ଇଫେକ୍ଟ ଦେଇପାରିବେ। ତ ଦେଖିପାରୁଥିବେ ଇଏ ବି ଗୋଟେ ଇଫେକ୍ଟ ଅଛି, ତ ଆକୁ ବି ଚାହିଁଲେ ଆପଣମାନେ ଦେଇପାରିବେ। ତ ମୁଁ ଆକୁ ଦେଉନି। ତ ଏଇଠି ବି ଦେଖିପାରିବେ ଇଏ ଗୋଟେ ଇଫେକ୍ଟ ଅଛି, ତ ଆପଣମାନେ ଚାହିଁଲେ ଏଇଭଳି ଇଫେକ୍ଟ ବି ଦେଇପାରିବେ। ତ ଏଠି ବି ଗୋଟେ ଇଫେକ୍ଟ ଅଛି, ଦେଖିପାରୁଥିବେ। ଆପଣ ଯେଉଁ ଇଫେକ୍ଟ ଲଗାଇବାକୁ ଚାହୁଁଥିବେ ସେଇ ଇଫେକ୍ଟ ଲଗାଇ ପାରିବେ। ତ ଏଠି ବି ଗୋଟେ ଇଫେକ୍ଟ ଅଛି, ଦେଖିପାରୁଥିବେ। ତ ଇଏ ଗୋଟେ ଇଫେକ୍ଟ ଅଛି, ଦେଖିପାରୁଥିବେ। ବହୁତ ସାରା ଇଫେକ୍ଟ ଅଛି, ତ ଆପଣ ଏଇଠି ମାରିଦେଲେ ଆପଣଙ୍କର ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଗୋଟେ ଇଫେକ୍ଟ ଦେଇଦେଉଛି, ଦେଖିପାରୁଥିବେ। ମୁଁ ଏ ଇଫେକ୍ଟ ସପୋଜ୍ ଦେଲି, ଏଇଟା ଆଡ଼ଜଷ୍ଟ ବି କରିପାରିବେ, ଏ ସାଇଜ୍ ଏଇଠି ବଡ଼ ଛୋଟ କରିପାରିବେ, ସାଇଜ୍ ଇଫେକ୍ଟର ସାଇଜ୍ ଏଇ ଛୋଟ ବଡ଼ କରିପାରିବେ। ତ ମୁଁ ଏତିକି କରିଦେଉଛି। ତ ହାଇଟ୍ ବି ଉପର ତଳ କରିପାରିବେ, ଏଇଠି ଦେଖିପାରୁଥିବେ। ତ ମୁଁ ହାଇଟ୍ ଏତିକି କରିଦେଉଛି, ମୋର ହାଇଟ୍ ଏତିକି ଦରକାର। ତ ସ୍ପିଡ଼୍ ବି ଆପଣ ଚାହିଁଲେ ଏଇଠି ବଢ଼ାଇ ପାରିବେ ଆଉ କଲର୍ ବି ଏଇଠି ଚେଞ୍ଜ କରିପାରିବେ। ତ ମୁଁ ସିମ୍ପଲ୍ କ'ଣ କରୁଛି ନା, ଏଇଠି ଠିକ୍ କରିଦେଉଛି। ତ ଠିକ୍ କରିସାରିଲା ପରେ ଦେଖିପାରୁଥିବେ ଇଫେକ୍ଟଟି ଆପଣଙ୍କର ଏଇଠି ଏମିତି ପଳେଇ ଆସିବ। ତ ଦେଖନ୍ତୁ କେଉଁଭଳି ଆସିବ। ତ ଦେଖିପାରୁଥିବେ ଠିକ୍ ଭାବରେ ଇଏ ଗୋଟେ ଇଫେକ୍ଟ ଲାଗିଗଲା। ଯଦି ଇଫେକ୍ଟକୁ ବି ଛୋଟ କରିବାକୁ ଚାହୁଁଥିବେ ବି ଏଇଠି କରିପାରିବେ। ତ ମୁଁ ଏତିକି ରଖୁଛି। ତ ଆଉ ଗୋଟେ ଇଫେକ୍ଟ ବି ମୁଁ ଲଗେଇକି ଦେଖାଇ ଦେଉଛି, ବଡି ଇଫେକ୍ଟ। ଏଇଠି ଦେଖିପାରୁଥିବେ ବଡି ଯେଉଁ ସରି ଭିଡ଼ିଓ ଇଫେକ୍ଟ। ତ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ସବୁ ଶୋ କରିବ। ତ ଏଇଠି ବହୁତ ସାରା ଆପଣଙ୍କୁ ଇଫେକ୍ଟ ମିଳିଯିବ, 3Dର ମିଳିଯିବ, ରେଟ୍ରୋର ମିଳିଯିବ, ଡ୍ରାକ୍ ସବୁ ବହୁତ ସାରା ମିଳିଯିବ। ତ ମୁଁ ଏଇଠି ଗୋଟେ ଇଫେକ୍ଟ ମୋର ଯେଉଁଟା ଡାଉନଲୋଡ଼୍ କରି ରଖିଛି, ମୁଁ ସେଇଟାକୁ ଆପଣଙ୍କୁ ଦେଖାଇ ଦେଉଛି। ନା, ନେଟ୍ ବହୁତ ସ୍ଲୋ ହେଉଛି ଏ ଜାଗାରେ, ଆପଣମାନେ ଉପରେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଠି କେତେ ବହୁତ ସାରା ଇଫେକ୍ଟ ଆସୁଛି। ତ ଆପଣମାନେ ଯେଉଁଟାକୁ ବି ଚାହିଁବେ ଲଗାଇ ପାରିବେ। ତ ମୁଁ ଏଇ ଗୋଟେ ଇଫେକ୍ଟ ଏଇଠି ଆପଣମାନଙ୍କୁ ଲଗେଇକି ଦେଖାଇ ଦେଉଛି। ତ ଦେଖିପାରିବେ କେଉଁଭଳି ଭାବରେ ଏବେ ବି ଏଇଟା ବି ଚାଲିଛି। ତ ଏଇଟା ଗୋଟେ ଲଗେଇଦେଲି, ଆପଣମାନେ ଦେଖିପାରୁଥିବେ। ଆପଣ ବି ଏଟାକୁ ବି ଛୋଟ ବଡ଼ କରିପାରିବେ। ତ ଦେଖିପାରୁଥିବେ କେଉଁଭଳି ଏଠି ଲାଗୁଛି। ତ ସିମ୍ପଲ୍ କ'ଣ ନା, ଆଉ ଗୋଟେ ଇଫେକ୍ଟ ବି ବଡି ଇଫେକ୍ଟ ସରି ଭିଡ଼ିଓ ଇଫେକ୍ଟ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ ଗୋଟେ ଭିଡ଼ିଓ ଇଫେକ୍ଟ ଅଛି। ଏଟାରେ ବି ଚାହିଁଲେ ଆପଣମାନେ ଆର କଲର୍ ବି ସରି ସ୍ପିଡ଼୍ ବି ଚେଞ୍ଜ କରିପାରିବେ। ତ ସ୍ପିଡ଼୍ କରିପାରିବେ ଆଉ ଟିକେ ସ୍ଲୋ ବି କରିପାରିବେ। ତ ମୁଁ ଏତିକି ରଖୁଛି, 56 ସ୍ପିଡ଼୍। ତ ଦେଖାଇ ଦେଉଛି ଚଲେଇକି ଆପଣମାନଙ୍କୁ କେଉଁଭଳି ଭାବରେ ଭିଡ଼ିଓଟି ଏଡ଼ିଟିଂ ହେଉଛି। ତ ଦେଖିପାରୁଥିବେ। ତ ଆପଣମାନେ ସ୍କାଏରେ କ'ଣ କେମିତି ଭିଡ଼ିଓ ଲଗାଇବେ, ତ ସ୍କାଏରେ ଯେଉଁ ସବୁ ଡିଜେ ଇଫେକ୍ଟ ଆସୁଛି, ଆପଣମାନେ ସେଗୁଡ଼ାକୁ କ'ଣ କେମିତି ଲଗାଇବେ। ତ ସିମ୍ପଲି ଏଇଠି ବ୍ୟାକ୍ କରିଦେବେ। ତ ଏଇଠି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଏଇଠି ପୁଣି ଓଭରଲେ ଉପରେ କ୍ଲିକ୍ କରିବେ। ଓଭରଲେ ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ ଓଭରଲେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଯଦି ସ୍କାଏ ଲଗାଇବାକୁ ବି ଚାହୁଁଥିବେ କୌଣସି କିମ୍ବା ଡିଜେ ଇଫେକ୍ଟ ଲଗାଇବାକୁ ଚାହୁଁଥିବେ, ତ ମୁଁ ଗୋଟେ ସ୍କାଏ ଇଫେକ୍ଟ ଲଗାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଇଠି ଆଡ଼୍ କରିଦେଲି, ତ ସ୍କାଏ ଇଫେକ୍ଟ ମୋର ଏଇଠି ପଳେଇ ଆସିଲା। ତ ମୁଁ ଏଇଟା କ'ଣ କରିବି ନା, ଉପରେ ଟ୍ୟାପ୍ କରି ଧରି ଏଇଟାକୁ ସିମ୍ପଲି ଫିଙ୍ଗରରେ, ଦୁଇଟା ଫିଙ୍ଗରରେ ଆପଣମାନେ ଏମିତି ବଡ଼ କରିଦେବେ। ତ ଦେଖିପାରିବେ ମୁଁ ଏମିତି ଲଗେଇଦେଲି। ଲଗେଇ ସାରିଲା ପରେ ଏଇଠି ଆପଣଙ୍କୁ ମାସ୍କର ଗୋଟେ ଅପସନ୍ ମିଳିଯିବ, ଦେଖେଇ ଦେଉଛି। ଏଇଠି ମାସ୍କର ଗୋଟେ ଅପସନ୍ ମିଳିଯିବ ତଳେ ଦେଖିପାରୁଥିବେ। ତ ମାସ୍କ ଉପରେ କ୍ଲିକ୍ କରିବେ। ତ ମାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ସ୍ପ୍ଲିଟ୍ର ଅପସନ୍ ମିଳିଯିବ। ତ ଫାଷ୍ଟ ବାଲା ଉପରେ କ୍ଲିକ୍ କରିଦେବେ। ତ ଫାଷ୍ଟରେ କ୍ଲିକ୍ କରିସାରିଲା ପରେ ଏଇଟା କ'ଣ କରିବେ ନା, ଏମିତି ଟିକେ ତଳକୁ ଏଇ ଯେଉଁ ୟେଲୋ କଲର୍ର ଗୋଟେ ଗାର ଦେଖାଉଛି, ତ ୟେଲୋ କଲର୍ ଗାର ଉପରୁ ଲଗେଇକି ଆପଣ କ'ଣ କରିବେ ନା, ପୁରା ତଳକୁ ନୁହଁ, ତ ଜଷ୍ଟ ଟିକେ ଉପରକୁ ରଖିବେ, ଏତିକି ଉପରକୁ ରଖିବେ। ଏତିକି ଉପରକୁ ରଖି ଏଇଠି ଗୋଟେ ତୀର ଚିହ୍ନ ଦେଖାଉଛି, ଦେଖିପାରୁଥିବେ। ଏ ତୀର ଚିହ୍ନ ଉପରେ ହାତ ରଖି ତଳକୁ ଏମିତି ଟାଣିଦେବେ। ତ ଟାଣି ସାରିଲା ପରେ ଦେଖିପାରିବେ ଏଇଠି ଆପଣଙ୍କର ଇଫେକ୍ଟଟି ଆଡ଼୍ ହେଇଯିବ କେଉଁଭଳି। ତ ଦେଖିପାରିବେ। ତ ଏଇଟା ଆପଣମାନେ ଆଡ଼ଜଷ୍ଟ କରିକି ଭଲକି ଲଗାଇବେ। ତ ମୁଁ ସେମିତି ଦେଖାଇବା ପାଇଁ ଆପଣମାନଙ୍କୁ କରିଦେଲି। ତ ମୁଁ ଏଇଟାକୁ ଡିଲିଟ୍ କରିଦେଉଛି। ଆପଣମାନଙ୍କୁ ଆଉ ଗୋଟେ ଇଫେକ୍ଟ ବି ଲଗେଇକି ସେମିତି ଦେଖାଇ ଦେଉଛି ଡିଜେର। ତ ଏଇଠି ଆପଣମାନେ ଦେଖନ୍ତୁ, ପୁଣି ଆଡ଼୍ ଓଭରଲେ ଉପରେ କ୍ଲିକ୍ କରିକି ଏଠି ଗୋଟେ ଇଫେକ୍ଟ ଅଛି, ଏଇଟା ଆପଣ ଏଇଟାକୁ ଲଗାଇ ପାରିବେ। ତ ଏଇଟାକୁ ଏମିତି ଦୁଇଟା ଫିଙ୍ଗର ଏମିତି ବଡ଼ କରିଦେବେ। ମାସ୍କ ଉପରେ କ୍ଲିକ୍ କରିସାରିଲା ପରେ ସ୍ପ୍ଲିଟ୍ ଉପରେ କ୍ଲିକ୍ କରି ଏଇଟାକୁ ସିମ୍ପଲି ଏତିକି ତଳକୁ ନେଇ ଆସିବେ। ଏତିକି ତଳକୁ ଆଣି ଏଇଟାକୁ ଏମିତି ଟାଣିଦେବେ। ଏବେ ଏମିତି କରିଦେବେ, ଦେଖିପାରୁଥିବେ ଇଏ ଇଫେକ୍ଟ ବି ଆପଣଙ୍କର ଲାଗିଯିବ। ତ କରିସାରିଲା ପରେ ଏଇଠି ସିମ୍ପଲି ଏକ୍ସପୋର୍ଟର ଅପସନ୍ ଦେଇଛି ଉପରେ, ଦେଖିପାରିବେ। ଏଇଠି ଆପଣ ଏକ୍ସପୋର୍ଟ କରିପାରିବେ। ତ ଏଇଠି ଭିଡ଼ିଓର କ୍ୱାଲିଟି ବି ଆପଣ ଚାହିଁଲେ ବଢ଼ାଇ ପାରିବେ, କମେଇ ବି ପାରିବେ। ଏଇଠି ଦେଖିପାରୁଥିବେ ଏଇଠି ସବୁ ଅଛି, ଆପଣ ଚାହିଁଲେ 1080 କରିପାରିବେ, 720 କରିପାରିବେ। ତ ଫ୍ରେମ୍ ରେଟ୍ ବି ଏଇଠି ନେଇପାରିବେ। ତ ମୁଁ 25 ଅଛି, ତ ଆପଣ ଯଦି 30 କରିଦେବେ ତ ଆପଣଙ୍କର ଆହୁରି କ୍ଲାରିଟି ଆସିବ। ତ ସିମ୍ପଲି କ'ଣ କରିବେ ନା, ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ।
ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଯଦି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ବି ଲାଇକ୍ କରିଦେବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଏଡ଼ିଟିଂ କରିବା ପାଇଁ ଆପଣଙ୍କ ମୋବାଇଲରେ, ତ ଆପଣମାନେ କେଉଁ ଭଳି ଭିଡ଼ିଓ ଚାହୁଁଛନ୍ତି, ତ ସେଇଭଳି କମେଣ୍ଟ କଲେ ତ ମୁଁ ଆପଣଙ୍କ ପାଇଁ ସେଇଭଳି ଭିଡ଼ିଓ ନେଇ ଆସିବି। ତ ରହୁଛି, ଧନ୍ୟବାଦ।